ଘରେ ପଢ଼ା ଚାଲିଥିଲା ହନୁମାନ ଚାଳିଶା, କବାଟ ଖୋଲି ପଶିଗଲା ଲୁଟେରା। ଲୁଟେରାଙ୍କୁ ନାହିଁ କି ପୋଲିସ ଭୟ? ପୁଣି କମିଶନରେଟ ପୋଲିସକୁ ମିଳିଛି ବଡ଼ ଚ୍ୟାଲେଞ୍ଜ। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଏଥର ରାଜଧାନୀ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳକୁ ଟାର୍ଗେଟ କରିଛନ୍ତି ଲୁଟେରା। ଦିନ ଦ୍ୱିପହରରେ ଘରେ ପଶୁଛନ୍ତି ଆଉ ଲୁଟ୍ କରୁଛନ୍ତି। ଖୋଦ୍ ପୋଲିସଙ୍କ ଘରୁ ଲୁଟ୍ କରୁଥିଲା ଲୁଟେରା। ଦିନ ଦ୍ୱିପହରରେ ଡେପୁଟି କମାଣ୍ଡାଣ୍ଟଙ୍କ ଘରେ ପଶୁଥିଲା ଆଉ ଲୁଟ୍ କରୁଥିଲା। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଘର ଭିତରେ ହନୁମାନଙ୍କର ପୂଜା ଚାଲିଛି ଆଉ ଏହାରି ଭିତରେ ସୁଯୋଗ ନେଇ ଘରେ ପଶୁଥିଲେ ଲୁଟେରା ଆଉ ଘର ଭିତରେ ପଶି କରୁଥିଲା ଲୁଟ୍। ଥରେ ଦେଖନ୍ତୁ ଏ ଫଟୋକୁ। ଇଏ ହେଉଛି ସେଇ ଲୁଟେରା, ଯିଏକି ଡେପୁଟି କମାଣ୍ଡାଣ୍ଟଙ୍କ ଘରେ ପଶି କରୁଥିଲା ଲୁଟ୍। ସେପଟେ ଚାଲିଥିଲା ହନୁମାନ ଚାଳିଶା ପଢା, ଏପଟେ ଚୋରି କରୁଥିଲା ଲୁଟେରା। ପୂଜା ସୁଯୋଗ ନେଇ ଘରେ ପଶିଥିଲା ଲୁଟେରା। ଡେପୁଟି କମାଣ୍ଡାଣ୍ଟଙ୍କ ଘରେ ପଶି କରୁଥିଲା ଲୁଟ୍। ଲୁଟ୍ ପୂର୍ବରୁ ମାଡ଼ି ବସିଲେ ପୋଲିସ ଅଫିସର ଏବଂ ଲୋକେ। ଲୁଟେରା ଗ୍ୟାଙ୍ଗର ଜଣେ ଧରା ହୋଇଥିବା ବେଳେ ଅନ୍ୟ ଜଣେ ସହଯୋଗୀକୁ ଧରିବା ପାଇଁ ଚନ୍ଦ୍ରଶେଖରପୁର ଥାନା ପୋଲିସର ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏଠି ପ୍ରଶ୍ନ ଉଠୁଛି, ଘରେ ଲୋକେ ଥାଉ ଥାଉ ପଶୁଛନ୍ତି ଲୁଟେରା। ଯାହାର ଘରେ କେହି ନଥିବେ ତାଙ୍କ ଘରର ଅବସ୍ଥା କ'ଣ ହେଉଥିବ ଆପଣ ଏବେ ବୁଝିପାରୁଥିବେ। ରାଜଧାନୀରେ ଲଗାତାର ଏବେ ଲୁଟ୍ ଘଟଣା ବଢ଼ି ଚାଲିଛି, କିନ୍ତୁ ଅପରାଧୀ ଧରା ପଡୁନାହାନ୍ତି। ଫଳରେ ରାଜଧାନୀରେ ଘରେ ତାଲା ଦେଇ ଅନ୍ୟ ଆଡ଼େ ଯିବାକୁ ରାଜଧାନୀ ବାସିନ୍ଦା ସୁରକ୍ଷିତ ମଣୁନାହାନ୍ତି। କିଛିଦିନ ତଳେ ପୋଲିସ କମିଶନରେଟ୍ ଲୁଟେରାଙ୍କୁ ଧରିବାକୁ ରାଜଧାନୀର ସମସ୍ତ ଥାନା ଅଧିକାରୀଙ୍କୁ ଡାକି ବୈଠକ ବି କରିଥିଲେ। ସିସିଟିଭି ଫୁଟେଜ ବି ଯାଞ୍ଚ କରି ତୁରନ୍ତ ଅପରାଧୀଙ୍କୁ ଧରିବାକୁ ତାଗିଦ ବି କରିଥିଲେ। କିନ୍ତୁ ତାହାର ଫଳାଫଳ ଏବେ ଆପଣଙ୍କ ସାମ୍ନାରେ। ରାଜଧାନୀରେ ଲଗାତାର ଲୁଟ୍ ଘଟଣା ପଛରେ କାରଣକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ନାଇଟ୍ ପେଟ୍ରୋଲିଂ କଡ଼ାକଡ଼ି ହେଉନାହିଁ। ନିଛାଟିଆ ଅଞ୍ଚଳ ଉପରେ କାହିଁକି ନଜର ରଖୁନାହାନ୍ତି କମିଶନରେଟ୍ ପୋଲିସ? ଲୁଟ୍ ପରେ ଲୁଟେରାଙ୍କ ଟେର୍ କେମିତି ପାଇପାରୁନି commissionerate police? Bureau report, Kalinga Today Live.